ନିକଟରେ ଫୋର୍ବସ ପତ୍ରିକା ପ୍ରକାଶ କରିଛି ବିଶ୍ୱର 100 ଜଣ ଧନଶାଳୀ କ୍ରୀଡ଼ାବିତ୍ଙ୍କ ତାଲିକା। ତାଲିକାର ଶୀର୍ଷରେ ଗଲ୍ଫ ଷ୍ଟାର ଟାଇଗର ଉଡ୍ସ ଥିବାବେଳେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି 16ତମ ସ୍ଥାନରେ ରହିଛନ୍ତି। ଲିଟିଲ ମାଷ୍ଟର ସଚିନ ତେନ୍ଦୁଲକର 51ତମ ସ୍ଥାନରେ ରହିଛନ୍ତି। ପତ୍ରିକା ଅନୁସାରେ ଧୋନିଙ୍କ ଦୈନିକ ଆୟ 50 ଲକ୍ଷ। ଫୋର୍ବସ ପତ୍ରିକା ପକ୍ଷରୁ ପ୍ରକାଶ ପାଇଛି ବିଶ୍ୱର 100 ଜଣ ଧନଶାଳୀ କ୍ରୀଡ଼ାବିତ୍ଙ୍କ ତାଲିକା। ତାଲିକାର ସବୁଠାରୁ ଆଗରେ ରହିଛନ୍ତି ଗଲ୍ଫ ଷ୍ଟାର ଟାଇଗର ଉଡ୍ସ। ତାଙ୍କର ଆୟ ହେଉଛି 7 କୋଟି 81 ଲକ୍ଷ ଆମେରିକୀୟ ଡଲାର, ଭାରତୀୟ ମୁଦ୍ରାରେ ପ୍ରାୟ 444 କୋଟି ଟଙ୍କା। ଉଡ୍ସଙ୍କ ତଳକୁ ଦ୍ୱିତୀୟରେ ଟେନିସ୍ ତାରକା ରଜର ଫେଡେରର ରହିଛନ୍ତି। ତାଙ୍କର ଆୟ 406 କୋଟି ଥିବାବେଳେ ବାସ୍କେଟବଲ ଖେଳାଳି କୋବେ ବ୍ରାୟାଣ୍ଟ 347 କୋଟି ସହ ତୃତୀୟ ସ୍ଥାନରେ ରହିଛନ୍ତି। ତାଲିକାର 1600 ସ୍ଥାନରେ ଅଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନି। ପତ୍ରିକା ଅନୁସାରେ ଧୋନିଙ୍କ ଆୟ 3 କୋଟି 15 ଲକ୍ଷ ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 180 କୋଟି ଟଙ୍କା। ଏଥିରୁ ସେ କ୍ରିକେଟ ଖେଳିବା ପାରିଶ୍ରମିକ ବାବଦରେ 20 କୋଟି ଟଙ୍କା ଏବଂ ବିଜ୍ଞାପନ ବାବଦକୁ 160 କୋଟି ଆୟ କରିଛନ୍ତି। ଅର୍ଥାତ୍ ଧୋନିଙ୍କ ଦୈନିକ ରୋଜଗାର ହେଉଛି 50 ଲକ୍ଷ ଟଙ୍କା। ଅଦ୍ୟାବଧି କୌଣସି ଭାରତୀୟ ବାର୍ଷିକ ଏତେ ଆୟ କରିନାହାନ୍ତି। ଏହି ତାଲିକାରେ ଧୋନି, Formula One driver Fernando Alonso, Lewis Hamilton, tennis ତାରକା ମାରିଆ ସାରାପୋଭା, ନୋଭାକ ଜୋକୋଭିକ୍, ରାଫେଲ ନାଡାଲ, ସେରେନା ୱିଲିୟମ୍ସ ଏବଂ ଚାମ୍ପିୟନ ଧାବକ ଉସେନ ବୋଲ୍ଟଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ତାଲିକାରେ ଥିବା ଆଉ ଜଣେ ଭାରତୀୟ ହେଲେ master blaster little master Sachin Tendulkar. କିନ୍ତୁ ସେ ଧୋନିଙ୍କ ପଛରେ ରହିଯାଇଛନ୍ତି। ଏହି ଧନଶାଳୀ କ୍ରୀଡ଼ାବିତ୍ଙ୍କ ତାଲିକାରେ ସେ 51ତମ ସ୍ଥାନରେ ଅଛନ୍ତି। ତାଙ୍କର ଆୟ ହେଉଛି 2 କୋଟି 20 ଲକ୍ଷ ଆମେରିକୀୟ ଡଲାର, ଭାରତୀୟ ମୁଦ୍ରାରେ 125 କୋଟି ଟଙ୍କା। ସେଥିମଧ୍ୟରୁ ସେ ବିଜ୍ଞାପନରୁ 100 କୋଟି ଆୟ କରିଥିବା ବେଳେ କ୍ରିକେଟରୁ 25 କୋଟି ଆୟ କରିଛନ୍ତି। Sports desk, Kanak TV. ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
सर, कुछ चलाइए ना।
वेटिंग लिस्ट है ना?
सर, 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 कुछ चलाइए।
सीट नंबर 30 पे बैठो।
Thank you sir. Sir.
ये नहीं चलेगा, जो सही वही चलेगा।
पैरागॉन पैरालाइट, जो सही वही चलेगा।
Celebrate Raja and Savitri with pleasure. Come to Kala Mandir, Odisha's most popular fashion shop, Bhubaneswar.
Gayatri Plus 2 Science Residential College. For details, contact 9437007103, 9437061807.
ପିଲାବେଳୁ କ୍ରିକେଟର ହେବାର ବହୁ ଦିନର ସ୍ୱପ୍ନ ଏବେ ସତ ହେବାକୁ ଯାଉଛି। ଆମେ କହୁଛୁ 29 ଜଣ ନବାଗତ କ୍ରିକେଟରଙ୍କ କଥା। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଓପନ ବୋଲିଂ ସିଲେକ୍ସନ କ୍ୟାମ୍ପରୁ ଚୟନ ହୋଇଥିବା 29 ଜଣ ବୋଲର ଏବେ ନେଉଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଶ୍ରେଷ୍ଠ ବୋଲରଙ୍କୁ ମିଳିବ ଓଡ଼ିଶା ଦଳରେ ଖେଳିବାର ସୁଯୋଗ। କ୍ରିକେଟ ମାୟାରେ ସବୁ ବାୟା, ପିଲାଠୁ ଛୁଆ ଯାଏଁ ଏବେ କ୍ରିକେଟ ନିଶାରେ ମସଗୁଲ। ଏଭଳି କିଛି ସ୍ୱପ୍ନ ଦେଖୁଥିବା କ୍ରିକେଟର ଏବେ ଓଡ଼ିଶା କ୍ରିକେଟ ଏକାଡେମୀରେ ବୋଲିଂ ଅଭ୍ୟାସ ଜାରି ରଖିଛନ୍ତି। ଓସିଏ ପକ୍ଷରୁ ଗତ ମାର୍ଚ୍ଚ ମାସ ଓପନ ବୋଲିଂ ସିଲେକ୍ସନ କ୍ୟାମ୍ପରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଏହି 29 ଜଣଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ବୋଲିଂ ପ୍ରଶିକ୍ଷଣ। ଶିବିରରେ ସାମିଲ ହୋଇଥିବା ରାଉରକେଲାର ରାଜେଶ ନାୟକ ମଧ୍ୟ ପିଲାବେଳୁ ଜଣେ ଦକ୍ଷ କ୍ରିକେଟର ହେବାର ସ୍ୱପ୍ନ ଦେଖିଛନ୍ତି। ପୂର୍ବରୁ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିନଥିବା ରାଜେଶ ଏହି ସୁଯୋଗ ପାଇ ବେଶ୍ ଉତ୍ସାହିତ ଅଛନ୍ତି।
ଯେହେତୁ ଏତେ ବଡ଼ ପ୍ଲାଟଫର୍ମ ଗୋଟେ ଚାନ୍ସ ମିଳିଛି, ଆଉ ମାନେ ଡେଫିନେଟଲି ମୋର 100% ଦେବି। ଆଉ ମୁଁ ଚାହିଁବି କି ବହୁତ କିଛି ଶିଖିବାକୁ କୋଚ୍ଙ୍କ ଠାରୁ। ଆଉ ଆମର ସାର୍ ଅଛନ୍ତି, ଦେବାଶିଷ ସାର୍ ଅଛନ୍ତି, ସେ ବି ବହୁତ ଭଲ ଶିଖେଇବେ ଆମକୁ। ଆଉ ଟେକ୍ନିକାଲ ସାର୍ ବି ଅଛନ୍ତି, ଆଣ୍ଡ ଆମେ ବହୁତ ଭଲ ଭଲ ଟିପ୍ସ ବି ପାଇପାରିବୁ ତାଙ୍କଠାରୁ।
ବହୁତ ଏକ୍ସପିରିଏନ୍ସ କୋଚେସ୍ ମାନଙ୍କର ସହିତ ବି ମାନେ ଆମକୁ ଚାନ୍ସ ମିଳୁଛି କିଛି ପ୍ରୁଭ୍ କରିବାକୁ। ତ ଭଲ ପରଫର୍ମାନ୍ସ କରିକି ଏଇ ଥ୍ରୁରୁ ଆମକୁ ଆଗକୁ ଯେମିତି 19 ଅଛି, 19 ଯେଉଁମାନେ ଷ୍ଟେଟ୍ କ୍ୟାମ୍ପ ପାଇନାହାନ୍ତି, ଏଇ ଥ୍ରୁରୁ ଗୋଟେ ଚାନ୍ସ ମିଳିପାରେ। ଏଇଟା ବହୁତ ଭାଇଟାଲ ପ୍ଲାଟଫର୍ମ କରିଛନ୍ତି ୟଙ୍ଗଷ୍ଟର ପାଇଁକି।
ସକାଳ ସମୟରେ ବୋଲିଂ ଅଭ୍ୟାସ କରାଯାଉଥିବା ବେଳେ ସନ୍ଧ୍ୟାବେଳେ ଥିଓରି କ୍ଲାସ୍ ହେଉଛି। ବୋଲିଂ ସମୟରେ ଏହି ବୋଲରଙ୍କ ଗତିବିଧି, ବୋଲିଂ ଷ୍ଟାଇଲ, ରିଷ୍ଟ ମୁଭମେଣ୍ଟକୁ ଭିଡିଓ କ୍ୟାମେରା ମାଧ୍ୟମରେ ରେକର୍ଡିଂ କରାଯାଉଛି। ଆଉ କେଉଁ ବୋଲରଙ୍କ କ'ଣ ଭୁଲ ହେଉଛି ସେ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଉଛି। କୋଚ୍ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପେସ୍ ବୋଲିଂ କ୍ୟାମ୍ପ ଚାଲିଥିବା ବେଳେ ଟେକ୍ନିକାଲ ଡିରେକ୍ଟର ଆର୍ ଶ୍ରୀକାନ୍ତ ପଡ଼ିଆରେ ପିଲାଙ୍କ ସାଥିରେ ରହୁଛନ୍ତି।
ବେସିକ୍ ଟେକ୍ନିକ୍ସ ତାଙ୍କୁ କେମିତି ସୁଦୃଢ଼ କରିବା ତା ଉପରେ ଗୁରୁତ୍ୱ ଦେବୁ। ତାଙ୍କର ଷ୍ଟ୍ରେନ୍ଥ ଉପରେ ଗୁରୁତ୍ୱ, ଯେହେତୁ ସେମାନେ fast bowler, they have to sustain over longer period of time without injury, ସେଇଟା ଉପରେ ଗୁରୁତ୍ୱ ଦେବୁ। ସ୍କିଲ୍ ଆକ୍ୱିଜିସନ ପ୍ରୋସେସ ଉପରେ ବେସିକାଲି ଏଠି ଧ୍ୟାନ ରହିବ। ଆମେ ବେଞ୍ଚ ତିଆରି କରୁଛୁ। ଏଇ ପିଲାମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ଖେଳିକି ତାପରେ ପରଫର୍ମ କରିକି ଆସିକି ନିଶ୍ଚିତ ଭାବରେ ଷ୍ଟେଟ୍ ପାଇଁ ପ୍ରସ୍ତୁତ ହେବେ ବୋଲି ଆମର ଆଶା ଅଛି।